ପୁରୀରେ କାଳବୈଶାଖୀର ପ୍ରଭାବ। କାଳବୈଶାଖୀ ପ୍ରଭାବରେ ହାଲୁକା ପବନ ସାଙ୍ଗକୁ ପ୍ରବଳ ବର୍ଷା ଜାରି। ପବନ ବର୍ଷା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିଲା। କଳାହାଣ୍ଡିଆ ମେଘ ସନ୍ଧ୍ୟାର ଭ୍ରମ ସୃଷ୍ଟି କରିଥିଲା। ସିନିୟର ରିପୋର୍ଟର ପୁରୀର ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଇଏ କଳାହାଣ୍ଡିଆ ବର୍ଷା ହଠାତ୍ ମାଡ଼ି ଆସିଥିଲା, ଯାହାକି କୁହାଯାଉଛି କାଳବୈଶାଖୀର ପ୍ରଭାବ। ପୁରୀର ଆପଣ କ'ଣ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ସ୍ଥିତି ବା ପାଣିପାଗ କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ସମୟ ସମାନ 10ଟା 15 ସମୟ ଏବଂ ସେହି ସମୟରେ ହଠାତ୍ ଆକାଶରେ ଗୋଟିଏ ଆସିଥିଲା କଳା ବାଦଲ ଏବଂ ସମସ୍ତଙ୍କ ମନକୁ ଗୋଟେ ଆଶ୍ୱସ୍ତ କରିଥିଲା। କାରଣ ଦେଖନ୍ତୁ, ପ୍ରଚଣ୍ଡ ଖରା ହେଉଥିଲା, ଏ ଖରାରୁ ଆଶ୍ୱସ୍ତ ପାଇବା ପାଇଁ ସମସ୍ତେ ଟିକେ ବର୍ଷା ଚାହୁଁଥିଲେ। କିନ୍ତୁ କାଳବୈଶାଖୀ ବର୍ଷା ଆପଣ ଦେଖନ୍ତୁ ଯେତେବେଳେ ଆରମ୍ଭ ହୋଇଥିଲା, ହାଲକା ପବନ ସାଙ୍ଗକୁ ତା ସହିତ ଆମେ କହିପାରିବା ଯେଉଁ ବର୍ଷା ପ୍ରବଳ ମାତ୍ରାରେ ହେଇଥିଲା। ଆପଣ ଦେଖୁଛନ୍ତି ଆମେ ଅଛୁ ପୁରୀ ବଡ଼ଦାଣ୍ଡରେ ଏବଂ ବର୍ଷା ଏବେ ସାମାନ୍ୟ କମିଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମଧ୍ୟ ପାଣି ଜମା ହୋଇ ରହିଛି। ଯେତେବେଳେ ବର୍ଷା କମିଛି ଦେଖନ୍ତୁ ଯାତାୟାତ ଏବେ ଟିକେ ସ୍ୱାଭାବିକ ହୋଇଛି, କାରଣ ଲୋକ ଚାହୁଁଛନ୍ତି ଯେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇକି ପହଞ୍ଚିବା ପାଇଁକା। ଆପଣ ଦେଖନ୍ତୁ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଏଠୁ ମଧ୍ୟ ସିଧାସଳଖ ଆମେ ଆପଣଙ୍କୁ ଶ୍ରୀମନ୍ଦିର ଦୃଶ୍ୟ ଦେଖାଉଛୁ। ଆପଣ ଦେଖୁଥିବେ ଯେ ଏ ଦୃଶ୍ୟ ଏମିତି ଲାଗୁଛି ସତେ ଯେମିତି ସନ୍ଧ୍ୟା ସମୟ ହେଇଯାଇଛି ଏବଂ ଇଏ ଗୋଟେ ସନ୍ଧ୍ୟା ସମୟର ଭ୍ରମ ସୃଷ୍ଟି କରୁଛି। ଏବେ ପୁଣି ଦେଖନ୍ତୁ ବର୍ଷା ଆରମ୍ଭ ହୋଇଗଲା ଏବଂ ଯେଉଁ ଯିବା ଆସିବା କରୁଛନ୍ତି ଲୋକମାନେ, ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନଙ୍କର ମଧ୍ୟ ଅସୁବିଧା ହେଉଛି। ବଡ଼ କଥା ହେଲା ଆପଣ ଦେଖନ୍ତୁ, ଯେହେତୁ ଆଗକୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ତା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲେ ମଧ୍ୟ ଆପଣ ଦେଖନ୍ତୁ ଏ ବର୍ଷା ଯେଉଁ ମାତ୍ରାରେ ହେଉଛି, ଏ ବର୍ଷାରେ ଆମେ ନିଶ୍ଚିତ ଭାବେ କହିପାରିବା ବଡ଼ଦାଣ୍ଡରେ ପାଣି ଜମିବା ସ୍ୱାଭାବିକ। କାରଣ ଉଭୟ ପାର୍ଶ୍ୱରେ ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ ନିର୍ମାଣ କାର୍ଯ୍ୟ କୁହନ୍ତୁ, ଡ୍ରେନ୍ ସଫେଇ କାର୍ଯ୍ୟ କୁହନ୍ତୁ, ତାହା ମଧ୍ୟ ଠିକ୍ ଭାବେ କରାଯାଇ ପାରୁନାହିଁ। ତେଣୁ ଆପଣ ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଲୋକମାନେ ମଧ୍ୟ ସବୁ ଚାହୁଁଛନ୍ତି ଯେ କୋଉଠି ଗୋଟେ ସୁରକ୍ଷିତ ସ୍ଥାନରେ ଠିଆ ହେବେ, କାରଣ ଘଡ଼ଘଡ଼ି ସାଙ୍ଗକୁ ବିଜୁଳି ମଧ୍ୟ ମାରୁଛି। ପବନ ଯଦି ସେତେ ମାତ୍ରାରେ ନାହିଁ, ଆମେ କହିପାରିବା ଯେ ଯେଉଁ ପ୍ରବଳ ବର୍ଷା ଆପଣ ଦେଖନ୍ତୁ, ତୁହାକୁ ତୁହା ବର୍ଷା ଯେଉଁ ହେଉଛି, କିଛି ସମୟ ଛାଡ଼ି ଯାଉଛି, ପୁଣି ଯେଉଁ ବର୍ଷା ହେଉଛି, ନିଶ୍ଚିତ ଭାବେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଏବଂ ଯେଉଁ ପର୍ଯ୍ୟଟକମାନେ ପୁରୀ ବେଳାଭୂମିର ମଜା ଉଠାଇବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ମଜା ଉଠାଇବେ କ'ଣ, ସେମାନେ ମଧ୍ୟ ଏଇ କାଳବୈଶାଖୀ ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି।
ବିଲକୁଲ, ଆପଣ ଯେଭଳି ଭାବେ ଇଏ ଦେଖାଉଛନ୍ତି ବର୍ତ୍ତମାନ ପାଗର ସ୍ଥିତି ଚନ୍ଦ୍ରଶେଖର, ସବୁ କିଛି ବଦଳି ଯାଇଛି।
ତେଣୁ ଆପଣ
ସକାଳୁ ସକାଳୁ ହିଁ ପୁରା ବର୍ଷା ପାଗ ଦେଇଛି ଏବଂ ଯେଭଳି ଭାବେ କହୁଛନ୍ତି ଚନ୍ଦ୍ରଶେଖର ଯେ ସନ୍ଧ୍ୟାର ଗୋଟେ ପ୍ରକାର ଭ୍ରମ ସୃଷ୍ଟି ହେଉଛି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଧାମର ଇଏ ଚିତ୍ର ବା ପୁରୀର ଚିତ୍ର। ସିଧାସଳଖ ଚନ୍ଦ୍ରଶେଖର ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।